ଯାଜପୁର ଜିଲ୍ଲା ପାଣିକୋଇଲି ସ୍ଥିତ ପଣ୍ଡା ଅଳଙ୍କାରରୁ ଲୁଟ୍ ଏବଂ ଗୁଳିକାଣ୍ଡ ଘଟଣା,ଜେଲ ଗଲା ମୁଖ୍ୟ ଅଭିଯୁକ୍ତ ତଥା ଘଟଣାର ମାଷ୍ଟର ମାଇଣ୍ଡ ବିକାଶ ରାୟ। ଗତ 2 ଦିନ ତଳେ ବିକାଶକୁ ବିହାରରୁ ଯାଜପୁର ପୋଲିସ ଉଠାଇ ଆଣିଥିବା ବେଳେ ଏବେ ତାକୁ କୋର୍ଟ ଚାଲାଣ କରାଯାଇଛି। ଏନେଇ ଯାଜପୁର ଏସ୍ପି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଗତ ଜାନୁଆରୀ ମାସ 4 ତାରିଖରେ ପାଣିକୋଇଲି ଛକରେ ଥିବା ପଣ୍ଡା ଅଳଙ୍କାର ନାମକ ସୁନା ଗହଣା ଦୋକାନରେ ସଶସ୍ତ୍ର ଡକାୟତି ହୋଇଥିଲା। ଲୁଟ୍ ପରେ ଡକାୟତମାନେ ଦୁଇଟି ବାଇକ୍ ଯୋଗେ ଖସି ପଳାଇବାକୁ ପ୍ରୟାସ କରିଥିଲେ। ଦୋକାନ କର୍ମଚାରୀ ଓ ସ୍ଥାନୀୟ ଲୋକେ ଡକାୟତମାନଙ୍କୁ କାବୁ କରିବାକୁ ଚେଷ୍ଟା କରିଥିଲେ। ଏ ସମୟରେ ଡକାୟତଙ୍କ ଗୁଳିରେ ଜଣେ ଅଳଙ୍କାର ଦୋକାନ କର୍ମଚାରୀ ସହିତ ମୋଟ 2 ଜଣଙ୍କର ମୃତ୍ୟୁ ହୋଇଥିଲା। ପୂର୍ବରୁ ପୋଲିସ ଏହି ଘଟଣାରେ 3 ଜଣଙ୍କୁ ଗିରଫ କରିଥିଲା। ଗତ କିଛି ଦିନ ତଳେ ଏହି ଘଟଣାରେ ଗିରଫ ହୋଇ ଚୌଦ୍ୱାର ଜେଲ୍ରେ ଥିବା ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ଜେଲ୍ରୁ ଖସି ପଳାଇବାରେ ସକ୍ଷମ ହୋଇଛନ୍ତି। ତେବେ ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ଧରାପଡ଼ିବା ପରେ ଏଥିରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ବର୍ତ୍ତମାନ ପୋଲିସ ଚେଷ୍ଟା ଜାରି ରଖିଥିବା ସୂଚନା ମିଳିଛି।
ଦେଖନ୍ତୁ, ଆମର 4 ଜାନୁଆରୀ 2025ରେ ଯୋଉ ପଣ୍ଡା ଅଳଙ୍କାରରେ ଲୁଟର ଉଦ୍ୟମ ହେଇଥିଲା, ତା ଭିତରେ ଫାୟାରିଂ ବି ହେଇଥିଲା। ଏବେ ଆମେ ଜଣେ ଯୋଉ ମାଷ୍ଟର ମାଇଣ୍ଡ ଥିଲା, ସୋ ଯୋଉ ଜେଲ ଭିତରୁ କରିକି ପୁରା ପ୍ଲାନିଂ, ଲଜିଷ୍ଟିକ୍ସ और କେମିତି ତାଙ୍କ ରହିବା ପାଇଁ और ଓଭରଅଲ୍ ଯୋଉ ଆରେଞ୍ଜମେଣ୍ଟ କରିଥିଲା ଇଣ୍ଟରନେଟ୍ କଲ୍ ମାଧ୍ୟମରେ, ବିକାଶ ରାୟ ଉର୍ଫ ବିକାଶ ଯାଦବ, ତାକୁ ଆମେ ପଟନାରୁ ଧରୁଛୁ और ଆଜି ଅନରେବଲ କୋର୍ଟକୁ ଆମେ ଫରୱାର୍ଡ ବି କରୁଛୁ।